ଇନ୍ଦୋର ଟେଷ୍ଟ ଖେଳିବେନି କଙ୍ଗାରୁ କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସ। କମିନ୍ସଙ୍କ ଜାଗାରେ ବିବାଦୀୟ ପ୍ଲେୟାର ଷ୍ଟିଭ୍ ସ୍ମିଥ୍ ସମ୍ଭାଳିବେ ମଙ୍ଗ। ସମାଲୋଚକ କହୁଛନ୍ତି ବୋର୍ଡର ଚାପ, କମିନ୍ସ କହିଲେ ମା ଅସୁସ୍ଥ। ଚଳିତ ବର୍ଡର ଗାଭାସ୍କର ଟ୍ରଫି କଙ୍ଗାରୁ ଦଳକୁ ବେଶ୍ ମହଙ୍ଗା ପଡ଼ିଛି। କେବଳ ମହଙ୍ଗା ପଡ଼ିନି, ବିଶ୍ୱର ନମ୍ବର 1 ଦଳର ଶୋଚନୀୟ ପରାଜୟକୁ ନେଇ କ୍ରିକେଟ ଅଷ୍ଟ୍ରେଲିଆ ଆଉ ମୁହଁ ଦେଖାଇବାର ହାଲତରେ ନାହିଁ। ପ୍ରଥମ ଟେଷ୍ଟରେ ମେନ୍ ଇନ୍ ବ୍ଲୁର ଇନିଂସ ୱିନିଂ ସହିତ ଦ୍ୱିତୀୟ ଟେଷ୍ଟରେ ଧମାକାଦାର ବିଜୟ ଟିମ୍ ଅଷ୍ଟ୍ରେଲିଆକୁ ଶକ୍ତ ଧକ୍କା ଦେଇଛି। ଅଷ୍ଟ୍ରେଲିଆ ଦଳକୁ ବହୁ ସମାଲୋଚନାର ଶିକାର ହେବାକୁ ପଡୁଛି। ଏପରିକି ଟେଷ୍ଟ କ୍ରିକେଟରେ ଦଳ 1 ନମ୍ବର ମାନ୍ୟତା ହରାଇବାକୁ ବସିଲାଣି। ତେଣୁ ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ ଅଧିନାୟକ ପ୍ୟାଟ୍ କମିନ୍ସଙ୍କ ଉପରେ ପ୍ରବଳ ଖପ୍ପା। ବୋଧହୁଏ ଦଳର ଖରାପ ପ୍ରଦର୍ଶନ ପାଇଁ ତାଙ୍କୁ ଦାୟୀ କରି ଟିମ୍ ମ୍ୟାନେଜମେଣ୍ଟ ସ୍ୱଦେଶ ଫେରିବା ପାଇଁ କହିଥିବା ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। କିଛି ସମର୍ଥକ ତ ଏଥିପାଇଁ ଟ୍ରଫି ଆରମ୍ଭ ହେବା ପୂର୍ବର ଏକ ଘଟଣାକୁ ବି ଯୋଡ଼ି ଦେଖୁଛନ୍ତି। କ୍ରିକେଟ ଅଷ୍ଟ୍ରେଲିଆ ବର୍ଡର ଗାଭାସ୍କର ଟ୍ରଫି ଆରମ୍ଭ ହେବାର ଦିନକ ପୂର୍ବରୁ ସୋସିଆଲ ମିଡିଆରେ ଟିମ୍ ଇଣ୍ଡିଆକୁ ଉପହାସ କରିଥିଲା। ଭାରତକୁ 36 ରନ୍ରେ ଅଲ୍ ଆଉଟ୍ କରିଥିବା ଭିଡିଓ ପୋଷ୍ଟ କରି ନିଚା ଦେଖାଇବାକୁ ଉଦ୍ୟମ କରିଥିଲା କ୍ରିକେଟ ଅଷ୍ଟ୍ରେଲିଆ। କିନ୍ତୁ ଇଟାର ଜବାବ ପଥରରେ ଦେଇଛି ବ୍ଲୁ ଆର୍ମି। ପ୍ରଥମ ଦୁଇଟି ଟେଷ୍ଟରେ ଏକପାଖିଆ ବିଜୟ ହାସଲ କରି ଭାରତ ସିରିଜରେ 2-0ରେ ଆଗୁଆ ରହିଛି। ଟିମ୍ ଇଣ୍ଡିଆ ନାଗପୁରରେ ହୋଇଥିବା ପ୍ରଥମ ଟେଷ୍ଟରେ କଙ୍ଗାରୁ ଦଳକୁ ଇନିଂସ ସହିତ 132 ରନ୍ର ବ୍ୟବଧାନରେ ପରାସ୍ତ କରିଥିଲା। ଆଉ ଦିଲ୍ଲୀରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ 6 ୱିକେଟରେ ପରାସ୍ତ କରିଛି। ଟିମ୍ ଇଣ୍ଡିଆର ସ୍ପିନ୍ ବ୍ରିଗେଡ୍ ରବୀନ୍ଦ୍ର ଜାଡେଜା ଓ ରବିଚନ୍ଦ୍ରନ ଅଶ୍ୱିନ କଙ୍ଗାରୁ ଦଳକୁ ତଳିତଳାନ୍ତ କରିଦେଇଥିଲେ। ତେବେ କମିନ୍ସଙ୍କ ବଦଳରେ କଙ୍ଗାରୁ ଦଳର ମଙ୍ଗ ସମ୍ଭାଳିବେ ବିବାଦୀୟ ଖେଳାଳି ଷ୍ଟିଭ୍ ସ୍ମିଥ୍। ବଲ୍ ଟାମ୍ପରିଂ ମାମଲାରେ ଫସି ସ୍ମିଥ୍ ଅଷ୍ଟ୍ରେଲିଆ ଦଳର ଅଧିନାୟକ ପଦ ହରାଇଥିଲେ। ହେଲେ ଏବେ କ୍ରିକେଟ ଅଷ୍ଟ୍ରେଲିଆ ତାଙ୍କ ଉପରୁ ବ୍ୟାନ୍ ହଟାଇ ଦେଇଛି। ତେଣୁ ସେ ହିଁ ଭାରତ ବିପକ୍ଷ ତୃତୀୟ ଟେଷ୍ଟରେ କଙ୍ଗାରୁ ଦଳର ମଙ୍ଗ ସମ୍ଭାଳିବେ। ତେବେ ସ୍ମିଥଙ୍କ ପାଇଁ ମ୍ୟାଚ୍ ଜିତାଇବା ଏକ ବଡ଼ ଚ୍ୟାଲେଞ୍ଜ ହେବ, କାରଣ ଲଗାତାର ଦୁଇଟି ବୃହତ୍ ବିଜୟ ପରେ ଟିମ୍ ଇଣ୍ଡିଆର ମନୋବଳ ଖୁବ୍ ଉଚ୍ଚରେ ଥିବାବେଳେ ସ୍ପିନ୍ ବ୍ରିଗେଡର ପରଫର୍ମାନ୍ସ ଭୂମିକମ୍ପ ସୃଷ୍ଟି କରୁଛି। ତେଣୁ ସ୍ମିଥ୍ ଆଗାମୀ ମାର୍ଚ୍ଚ 1 ଇନ୍ଦୋର ଟେଷ୍ଟରେ କ'ଣ କମାଲ କରୁଛନ୍ତି, ତାହା ଦେଖିବାକୁ ରହିଲା। ସେପଟେ ଏଭଳି ଅନେକ ଆଲୋଚନା ସମାଲୋଚନା ପରେ ଅଷ୍ଟ୍ରେଲୀୟ ଅଧିନାୟକ ପ୍ୟାଟ୍ କମିନ୍ସ ସ୍ପଷ୍ଟ କରିଛନ୍ତି ଯେ ତାଙ୍କ ମାଙ୍କ ଦେହ ଅସୁସ୍ଥ ଥିବାରୁ ସେ ଇନ୍ଦୋର ଟେଷ୍ଟରେ ଦଳ ପାଇଁ ଖେଳିପାରିବେ ନାହିଁ। ମାଙ୍କ ଅବସ୍ଥା ଭଲ ନଥିବାରୁ ସେ ତାଙ୍କ ସହିତ ସମୟ ବିତାଇବାକୁ ଚାହୁଁଛନ୍ତି। କମିନ୍ସ କହିଛନ୍ତି, ଏଭଳି କଠିନ ସମୟରେ ଭାରତ ଫେରିବା ମୋ ପକ୍ଷେ ସମ୍ଭବ ନୁହେଁ। ମୁଁ ଭାବୁଛି ବର୍ତ୍ତମାନ ମୋ ପରିବାର ସହିତ ସମୟ ବିତାଇବା ମୋ ପାଇଁ ବହୁତ ଭଲ ହେବ। କ୍ରିକେଟ ଅଷ୍ଟ୍ରେଲିଆ ଓ ମୋ ସାଥୀ ଖେଳାଳିଙ୍କ ସମର୍ଥନ ପାଇଁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ସେପଟେ କମିନ୍ସ ତୃତୀୟ ଟେଷ୍ଟ ଖେଳୁନଥିବାରୁ ବାମହାତୀ ଦ୍ରୁତ ବୋଲର ମିଚେଲ ଷ୍ଟାର୍କ ତାଙ୍କ ସ୍ଥାନରେ ଖେଳିପାରନ୍ତି। ଆହତ ସମସ୍ୟା ଯୋଗୁଁ ଷ୍ଟାର୍କ ଭାରତ ବିପକ୍ଷ ଦୁଇଟି ଯାକ ଟେଷ୍ଟ ଖେଳିନାହାନ୍ତି। ଡାଭିଡ୍ ୱାର୍ଣ୍ଣର ମଧ୍ୟ ଆହତ ଯୋଗୁଁ ବର୍ଡର ଗାଭାସ୍କର ଟ୍ରଫିରୁ ବାଦ୍ ପଡ଼ିଛନ୍ତି। ତାଙ୍କ ବଦଳରେ କାମେରୁନ୍ ଗ୍ରୀନ୍ ମଇଦାନକୁ ଓହ୍ଲାଇପାରନ୍ତି। Bureau report, rising Odisha.